ପିଆଜ କଷିଟେ ବି ଘରେ ନାହିଁ, ଏମିତି ଅବସ୍ଥାରେ ପଡ଼ିଛୁ। ଭିକାରୀ ଭଳିଆ ଜୀବନ ଆମେ ସେତେବେଳେ ମାନେ ଇଏ କରୁଛୁ। 6 ଦିନ କାଳ ମୋ ଓଠ ଖାଲି ପୋଛା ହେଇଛି। କେହି ଭାବିନଥିଲୁ ଆମେ ଘରକୁ ଫେରିକିରି ଆସିବି ବୋଲି। ବାବା ଅସୁବିଧା ସମୟରେ ପଡ଼ିଲେ ପିଲାକୁ।
Shadow to my light, did you feel us?
Hello friends, good morning and welcome back to my channel. ଆଜି ନା ବହୁତ ମନ ଖରାପ ଲାଗୁଛି ସକାଳୁ ଉଠିକିରି। କାହିଁକି କହିଲେ, ବାବୁ କହିଥିଲେ ଆସିବେ ବୋଲି, ମାନେ ପିଆଜଟେ ବି ଘରେ ନାହିଁ। କାଲି ଗୋଟେ ହାଟ ଗଲା, କାଲି ଆମର ମୁଁ କହିଛି ନା ଥର୍ସଡେ ହାଟ ଯେ ହେଇଯାଏ, ତ ହାଟ ଗଲା, ମୋର ମାନେ ପରିବା ସବୁ ସରିଲାଣି ଆସି। ଖାଲି ଭେଣ୍ଡି ଜହ୍ନିରେ ଆଜି କ'ଣ କରିବି ମୁଁ କିଛି ବୁଝିପାରୁନି। ମୁଁ ଭାବୁଛି ପଖାଳ କରିଦେବି। ଆଉ ଦେଖୁଛି ପଖାଳ କରିକି ପିଆଜ ଫିଆଜ ଦେଇକି, ବରଂ ଲଙ୍କା ପିଆଜ ଦେଇକି ଖାଇଦେବୁ। ମାନେ କିଛି ବୋଲି କିଛି ନାହିଁ ଘରେ। ଗୋଟେ ଲୋକଟେ ଯାଇକି ସେଠି ଅଛନ୍ତି, ଡାଲି ଫାଲି ମୋର ସବୁ ସରିଯାଇଛି। ଆଉ ଯେମିତି ହେଲେ ଆସିଲେ ତାକୁ ନେଇକି ଯାଇକିରି ମଲ୍ ନହେଲେ ଆଣିକିରି ଆସିବି। ମାନେ ବହୁତ ବିରକ୍ତ ଲାଗିଲାଣି ମୋତେ। ଆଉ ମାନେ ଗୋଟେ ଦିନ କହିଥିଲେ, କିଛି କପଡ଼ା ବି ନେଇନାହାନ୍ତି। ସେ ଗୋଟେ ଗେଞ୍ଜି ଆଉ ଗୋଟେ ପ୍ୟାଣ୍ଟରେ ଯାଇଛନ୍ତି। କହିଲେ ତା ପରଦିନ ସକାଳେ ମୁଁ ପଳେଇ ଆସିବି। ଏମିତି ଭୁଲି ଯାଇଛନ୍ତି। କ'ଣ କହିଲେ, ଯେଉଁ ଗୋଟେ ପ୍ୟାଣ୍ଟ ନେଇଛନ୍ତି ନାଇଟ୍ରେ ଚେଞ୍ଜ କରିବାକୁ, କିନ୍ତୁ ମାନେ ଟି ସାର୍ଟ କିଛି ନେଇନାହାନ୍ତି। ତ ଏମିତି ଚାଲିଛି। ଆଉ ମୁଁ ଆଜି ଫୋନ୍ କରିକି ମୋତେ ଭାରି ମନ ଖରାପ ଲାଗିଲା। ମୋତେ କହୁଥିଲେ ଆଜି ଆସିବି ବୋଲିକିରି, ଆଜି ସକାଳେ ହେଇଗଲା, ଏପର୍ଯ୍ୟନ୍ତ ହେଲା ବେଳକୁ କୌଣସି କଲ୍ ଆସିନି। କ'ଣ କରୁଛନ୍ତି କେଜାଣି? ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଇକି ତା ଉପରେ ଯିବି, ତାଙ୍କ ସାଙ୍ଗେ କ'ଣ କଲ୍ କରିକି କଥା ହେଇଯିବି, ଆସିବେ କି ନାହିଁ। ମୋତେ କହିଲେ ମୁଁ ଆସି ସବୁ ତୁମ ପାଇଁ ରେଡ଼ି କରିକି ଆଣିଦେବି। ଦେଖିଲା ବେଳକୁ ଦର୍ଶନ ନାହିଁ ବାବୁଙ୍କର। ତାପରେ 4 ଦିନ ହେଇଗଲା। କେମିତି ଗୋଟେ ଚଳିବି ମୁଁ? ଆଣିକି ତ କିଛି ଦେବା କଥା। ମୋତେ ଏତେ ଅଳସ ଲାଗେ, ମାନେ ମୁଁ ଯାଇକିରି ହାଟରୁ କିଛି ଆଣିପାରେନି। ପିଆଜ କଷିଟେ ବି ଘରେ ନାହିଁ, ଏମିତି ଅବସ୍ଥାରେ ପଡ଼ିଛୁ। ମେଘାକୁ କହୁଛି ତୁ ଯାଇ ତଳୁ କ'ଣ ଆଣିଦେ। ସେ କହୁଛି ମାମା ମୋର ଆଜି ଇଚ୍ଛା ହେଉନି, ଖରାଟା ପ୍ରଚଣ୍ଡ ହେଉଛି, ତାର ଯିବାକୁ ଇଚ୍ଛା ନାହିଁ, ତେଣୁକରି ଆଉ ଯାଇପାରୁନି। ମୋତେ ବି ଭାରି ଅଳସ ଲାଗେ, ମୁଁ ତଳକୁ ଯିବାକୁ ଇଚ୍ଛା ହେଉନି। ଆଜି କ'ଣ ସେ ପଖାଳ ଆଉ ଭେଣ୍ଡି ଜହ୍ନିରେ କାମ ଚଳିବ ଆମର। ଆଉ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ତାହେଲେ ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଜଲ୍ଦି ଯିବ ହାରି। ଭିଡ଼ିଓଟାକୁ ଫାଷ୍ଟରୁ ଏଣ୍ଡ ଯାଏ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ମାହି କ'ଣ କରୁଛି ଦେଖନ୍ତୁ। ସେ ନଖ କାଟୁଛି। ଆଉ ତାର ନୁହେଁ, ମାନେ ସବୁ ଅବାରରେ ତାର ମନେ ପଡ଼େ। କାଲି ଗୁରୁବାର, ମୁଁ କହୁଛି ମାମା ଆଜି ନଖ କାଟି ହେବନି। ମୁଁ ଆଜି ଥର୍ସଡେ, ଆଜି ନଖ କାଟନ୍ତିନି। ତ ଏମିତି ସବୁ ବାରରେ ମନେ ପଡ଼ୁଛି। ଫାଇନାଲି ସେ ବସିଯାଇଛି ନଖ କଟାରେ, ନେଲ୍ କଟର ନେଇ ବସିଯାଇଛି ପୁରା। ଆଉ ମେଘା ମ୍ୟାଡ଼ାମ୍ କ'ଣ କରୁଛନ୍ତି ମୁଁ ଜାଣିନି। ସେ ଡ୍ରେସ୍ ଚେଞ୍ଜ କରୁଛି। ସରି, ସେଠିକି ଆଉ ଯାଇପାରିବିନି। ଆଉ ଚାଲନ୍ତୁ କିଚେନ୍ ହେଇଯିବା। ଏଠି ଭାତ ଫୁଟିଲାଣି, ଏବେ ମୁଁ ଗ୍ୟାସ୍ ଚୁଲିଟାକୁ ଅଫ୍ କରିଦେବି। କିଚେନ୍ ଆଜି ବସିଛି ଭାତ ଆଉ ଟିଭିରେ ମୋର ଭିଡ଼ିଓ ଚାଲିଛି, ଷ୍ଟାର୍ଟ ହେଇଯାଇଛି। ସକାଳୁ ମୁଁ ମୋ ଭିଡ଼ିଓ ଲଗାଏ। କୌଣସି ଅସୁବିଧା ଥିଲେ, ମାନେ କୌଣସି ଯଦି ଫ୍ୟାନ୍ଟା ଲାଗିଛି, ଆପଣ ସାଉଣ୍ଡ ଶୁଣନ୍ତୁ, ମାନେ କୌଣସି ଯଦି ଅସୁବିଧା ଥାଏ ଭିଡ଼ିଓରେ, ଏଡ଼ିଟିଂ ତ ମୁଁ ନିଜେ କରେ। ମାନେ 12ଟା 1 ରାତି ହେଇଯାଏ। ଆପଣମାନେ ପଚାରନ୍ତି ମୋତେ, ମ୍ୟାଡ଼ାମ୍ କ'ଣ କରୁଛନ୍ତି, କ'ଣ କରୁଛନ୍ତି? ସେତେବେଳେ ମୁଁ ଭିଡ଼ିଓ ଲୋଡ଼୍ କରୁଥାଏ। ଆଉ ଏମିତି ନୁହେଁ ଯେ ମୁଁ କାହା ସାଥିରେ ମାନେ ଚାଟିଂ ତ ମୋର ଟାଇମ୍ ହେଉନି। ଆପଣମାନେ ବହୁତ ମାନେ ଭଲ ପାଇବା ଦେଉଛନ୍ତି, ବହୁତ ମୋ ସାଙ୍ଗେ ଭଲ କଥାବାର୍ତ୍ତା ହେଉଛନ୍ତି, ଭଲ ଫ୍ରେଣ୍ଡ ଆମେ ସବୁ। କିନ୍ତୁ ମୁଁ କାହାକୁ ମାନେ ଟାଇମ୍ ଦେଇପାରୁନି, ଆପଣ ଭୁଲ ବୁଝିବେନି। ମୁଁ ସେତେବେଳେ ଭିଡ଼ିଓ ଅପଲୋଡ଼ କରିକି ମୁଁ ନିଜେ ହୁଏତ ଶୋଇପଡ଼ିଥାଏ ସୋଫା ଉପରେ, ଏଇ ଟାଇପ୍ର ଅବସ୍ଥା ହେଉଛି। କାହିଁକିନା ସାରାଦିନ ଘରର ସବୁ କାମ ମୁଁ ନିଜେ କରେ ନା, କୌଣସି କେହି ତ ମାନେ ହେଲ୍ପିଂ ହ୍ୟାଣ୍ଡ କିଏ ନାହିଁ। ଆଉ ଛୁଆମାନଙ୍କୁ ଦେଇ ସବୁ କାମଟା କରି ହୁଏନି, କିଚେନ୍ ଫିଚେନ୍ରେ ସବୁ କାମ କରି ହୁଏନି। ତଥାପି ମୁଁ ସେମାନଙ୍କୁ ଟିକେ ଟିକେ ଶିଖେଇ ଦେଇଛି, ସେମାନେ ମାନେ ଚଳିପାରିବେ। ଛୋଟ ଝିଅ ତ ଦେଖିଲେ ଚଳିପାରିଲା। ଆମେ ନଥିବା ଅବସ୍ଥାରେ ବି ସେ ତାର ପୁରୀରୁ, ମାନେ ପୁରୀରେ ଆମେ ଯାଇଥିଲୁ, ଚଳିପାରିଲା ସେ। ଆକ୍ଚୁଆଲି କ'ଣ ହେଲା କି, ମାନେ ବଡ଼ ଗୋଟେ ଘଟଣା ମୁଁ ଆପଣମାନଙ୍କୁ କହୁଛି, ହୁଏତ ଭିଡ଼ିଓଟା ଲମ୍ବା ହେଇଯିବ, କିନ୍ତୁ ଗୋଟେ ଘଟଣା କହୁଛି। ମଣିଷ ଲାଇଫ୍ରେ ଏସବୁ ଆସେ, ସେ ତାର ମାନେ ଗୋଟେ ଷ୍ଟୋରି ସିଏ। କ'ଣ ହେଲା ନା, ଯେତେବେଳେ କରୋନା ଫାଷ୍ଟ ଷ୍ଟାର୍ଟ ହେଲା, ମୁଁ ସିଭିଅର୍ ମୋର ପେଟରେ ପେନ୍ ହେଲା। ପେଟରେ ଷ୍ଟୋନ୍ ଅଛି, ତା ସାଥିରେ ପ୍ୟାନକ୍ରିଆସରେ କିଛି ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ମୋର ପେଟ ପେନ୍ ଏତେ ଜୋର ହେଲା ଯେ ଆଉ କରୋନା ଟାଇମ୍ ସେତେବେଳେ ହେଇଥାଏ, ଏପ୍ରିଲ 3 ତାରିଖ ନା କ'ଣ, ଆପଣ ମନେ ରଖିଥିବେ, 2020 ଏପ୍ରିଲ 3। ମାନେ କେମିତି ମାନେ ସିନ୍ଟା, ମାନେ ଭିକାରୀ ଭଳିଆ ଜୀବନ ଆମେ ସେତେବେଳେ ମାନେ ଇଏ କରୁଛୁ। ଆଉ ସେତେବେଳେ କେହି ବି ମାନେ କୌଣସି ମାନେ ସହଯୋଗ ତ ମାନେ କେହି ବି ହେଲ୍ପ କରିନଥିଲେ। ମାନେ ମୋର ଫୋନ୍ ମାନେ ସିଭିଅର୍ ପେନ୍ ହେଲା। ପେନ୍ ହେଲା ପରେ ମୋତେ ନେଇଗଲେ ଗୋଟେ ଓହିଓ ହସ୍ପିଟାଲ ଅଛି, ସେ ହସ୍ପିଟାଲରେ ପକେଇଲେ ଯେ ସେଠି ମାନେ ଗୋଟେ ଘଣ୍ଟାରେ 6,500 ନା 6,000 ଟଙ୍କା ବିଲ୍ ହେଇଗଲା। ତ ମୁଁ କହିଲି ଏମିତି ତ କରିହେବନି, କାହିଁକିନା କରୋନା ଟାଇମ୍ ନା, ସବୁ ଲୋକ କେମିତି କ'ଣ ହେଇଯାଉଛନ୍ତି, ତ ଡର ଲାଗୁଛି, ମାନେ ପଇସା ଖର୍ଚ୍ଚ କରିବାକୁ ବି ଡର ଲାଗୁଛି। ତାପରେ ସେତେବେଳେ ମାନେ ଆମର ମାନେ ଯେଉଁ ଟାଇମ୍, ମାନେ ଖାଇବାକୁ ବି ପଇସା ନଥିଲା ଭଳିଆ ଟାଇମ୍, କାରଣ ଦୁଇ ଦୁଇଟା ସାଇଡ଼୍ ଧରିକିରି ପୁରା ପ୍ରଚୁର ଟଙ୍କା ଇଏ କରିଦେଇଛନ୍ତି ଆଉ କେହି ବି ପଇସା ଦେଇନାହାନ୍ତି।
ତ ଏଇ ଅବସ୍ଥାରେ ଆମେ ପଡ଼ିଯାଇଥିଲୁ। ଆଉ ସେତେବେଳେ 6,500 ଟଙ୍କା ଗଲା ପରେ ମୁଁ କହିଲି ନାଇଁ ନାଇଁ, ପଇସାକୁ ଟିକେ ଚାପିଦେଲି। ମୁଁ ସେଇ ପେନ୍ରେ ବି ମୁଁ ବାବୁକୁ କହିଲି, ନା ମୋତେ ତୁମେ ନେଇ ଚାଲ, ନର୍ମାଲ ହସ୍ପିଟାଲକୁ ନେଇ ଚାଲ, ତେଣିକି ଯାହା ହେବ ହେବ। ଆଉ ଆଶା କରିନଥିଲୁ ଆମ ଘରେ କେହି ମୁଁ ଫେରିକିରି ଆସିବି ବୋଲି। ତ ତାପରେ ହେଉଛି ମୋତେ ଆଣିକିରି ଆସିଲେ ସେଇ ସ୍କୁଟିରେ। ସେଇ ଅବସ୍ଥାରେ ମୁଁ ଯାଇକିରି ପଡ଼ିଛି, ମାନେ ସେଇ ଟୁ ହ୍ୱିଲରରେ ମୁଁ ଯାଇକିରି ହସ୍ପିଟାଲରେ ଯାଇଛି। ସେ ହସ୍ପିଟାଲ ଆଗେ ଯାଇନଥିଲି, ଆଗ ଗୋଟେ ମେଡ଼ିସିନ ଇଞ୍ଜେକ୍ସନ୍ ନିଏ ମୁଁ, ମେଡ଼ିସିନ ଦୋକାନ ଗୋଟେ ଅଛି, ସେଇଠିକି ଯାଇଥିଲି। ସେଠୁ ମୁଁ ଆସିଲି ଓହିଓ ହସ୍ପିଟାଲରେ। ସେମାନେ ପଠେଇଥିଲେ, କହିଲେ ନାଇଁ ଏତେ ପେନ୍ ହେଉଛି, ମାନେ ତିନି ତିନିଟା ଇଞ୍ଜେକ୍ସନ୍ ଦେଲା ପରେ ବି ପେନ୍ କମିଲାନି। ସେମାନେ ଆସିଲେ ଓହିଓକୁ, ଓହିଓରେ ଖାଲି ବୁଲାଚଲା କରୁଛନ୍ତି, ମାନେ କିଛି ବି କରୁନାହାନ୍ତି। ନେଇଗଲେ 6,500। ତାପରେ ସେଠି ଏଠୁ ମୁଁ କହିଲି ଟିକେ ଫୋନ୍ କର, ତଳେ ସେ ଭାଇନା ଅଛନ୍ତି ତାଙ୍କୁ, ସେ ଜଣେ ଓଡ଼ିଆ ମୋର ଜଣେ ସାଙ୍ଗର ହଜବେଣ୍ଡ, ତାଙ୍କୁ ଫୋନ୍ କଲାରୁ ସେ କହିଲେ, ମାନେ ଆମ୍ବୁଲାନ୍ସ ଇଏ କରିଥିଲେ, ସେ ନେଲା 2200 ଟଙ୍କା। ଆମକୁ ନେଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଲା। ସିଆଲଦାର ଯେଉଁ ମେଡ଼ିକାଲଟା ଅଛି, କ'ଣ ସେଇଟା କହୁଛନ୍ତି ବାବା? ଏନ୍ଆର୍ଏସ୍। ଏନ୍ଆର୍ଏସ୍ରେ ନେଇକିରି ମୁଁ ଭର୍ତ୍ତି ହେଲି। ତ ଭର୍ତ୍ତି ହେଲା ପରେ ସେଠି ମାନେ 6 ଦିନ କାଳ ମୋ ଓଠ ଖାଲି ପୋଛା ହେଇଛି। ପାଣି ଠୋପେ ପିଇଲେ ପେନ୍ ହେବ ପେଟରେ, ତ ତେଣୁକରି ଖାଲି ଓଠଟା ପୋଛା ହେଇଛି। ମୁଁ କିଛି ଜାଣିନି, 6 ଦିନ କାଳ ମୋର କୌଣସି ସେନ୍ସ ନାହିଁ। 7 ଦିନ ଦିନକୁ ମୁଁ ଯେତେବେଳେ ସେନ୍ସ ଆସିଲା, ମୁଁ ଦେଖିଲି ମୋ ପିଲା ଖାଇନି, ମାନେ ବଡ଼ ଝିଅ ଆଉ ତା ବାବା ଖାଇନାହାନ୍ତି। 7 ଦିନ ଦିନ ମାନେ ତାଙ୍କ ଅବସ୍ଥା କହିଲେ ନ ସରେ, ମାନେ ପାଣି ପିଇକିରି, ଖଣ୍ଡିଆ ଖଣ୍ଡିଆ ବିସ୍କେଟ୍ ଖାଇକିରି ସେ ବୋଧେ ଇଏ କରିଛନ୍ତି, ଚଳିଛନ୍ତି। 7 ଦିନ ଦିନ ମୁଁ ତାଙ୍କୁ ଯେମିତି ବାଧ୍ୟ କଲି, ମୁଁ କହିଲି ଯାଅ ନା ତଳକୁ, ତଳେ ଯାଇ ଦେଖ କିଛି ଥିବ। ତାପରେ ଯାଇକି ସେମାନେ କ'ଣ କଲେ, ପାଇଲେ ଏଇ ଯେଉଁ ଡାଲାରେ ସବୁ ଧରିକିରି ଖାଇବା ଆସୁଥିଲେ। ସେ ଲାଇନରେ ଝିଅରୁ ତା ବାବାରେ ଠିଆ ହେଇକିରି ଖାଇବା ଆଣିକିରି ଖାଇଛନ୍ତି। ଜଣକୁ ଫେରେ ଦୁଇଟା ଦେବେନି, ଦୁଇ ଜଣଙ୍କୁ ଠିଆ ହେଇକିରି ଖାଇବା ଆଣିକିରି ଖାଇଛନ୍ତି। ତେଣୁ ମୁଁ ଭାବିଥିଲି ଯେ ମୁଁ ମାନେ କେହି ଭାବିନଥିଲୁ ଆମେ ଘରକୁ ଫେରିକିରି ଆସିବି ବୋଲି। ବାବୁ ତ ସବୁ ସମୟ ମାନେ ଚିନ୍ତା ଚିନ୍ତା ଯାହା ଅବସ୍ଥା ହେଉଥିବ, କେହି କୁଆଡ଼େ ନାହିଁ ବି, ବନ୍ଧୁବାନ୍ଧବ କେହି କୁଆଡ଼େ ନାହିଁ। ତ ଛୋଟ ଝିଅ ପୁରା ଘରଟାକୁ ସମ୍ଭାଳିଥିଲା। 7 ଦିନ ପରେ ଯେତେବେଳେ ବାବୁ ଘରକୁ ଆସିଲେ, ସେତେବେଳେ ସିଏ ମାନେ ବ୍ରେଡ଼୍ ଆଉ ଅଣ୍ଡା ଆମଲେଟ୍ କରିକି ଦବ, ଦିଦି ପାଇଁ ଦବ, ନିଜେ ଖାଇବ, ବାବାକୁ ଦବ। ତାପରେ ଭାତ କରିକି ରଖି ନିଜେ ଖାଇବ, ଭାତ କରିକି ନିଜେ ଖାଏ। ତାପରେ ରାତି ବେଳା ବାବୁ ଆସନ୍ତି, ସିଏ ତାଙ୍କୁ ରୁଟି ଆଉ ଭୁଜିଆ ଆଉ ରୁଟି ଏସବୁ କରିକି ଦିଏ। ଆଉ ସକାଳ ବେଳା ଖାଲି ଅଣ୍ଡାରେ ହିଁ ସେ ମାନେ କାମ ଚଳେଇଲା, କାରଣ ତ କିଛି ଆଉ ସେତେବେଳେ କିଛି ତାକୁ ଆସିନଥିଲା। ସିମ୍ପଲ୍ ଖାଲି ସେତିକି କରିକି ସେ କେମିତି କଲା, ଭଗବାନ ତ ମାନେ ଏତେ ଶକ୍ତି କେମିତି କିଭାବେ ଦେଲେ। ଯେଉଁ କୁହନି ମଣିଷ ଅସୁବିଧା ସମୟରେ ପଡ଼ିଲେ ପିଲା କ'ଣ ଯିଏ ବି କିଏ ଯେ କେହି ବି, ମାନେ ଫରେନ୍ କଣ୍ଟ୍ରିରେ ଦେଖିବେ, ଫରେନ୍ର ଛୁଆମାନଙ୍କୁ ସବୁ ସୁଇମିଂରେ ଫୋପାଡ଼ି ଦେବେ, ମାନେ ସୁଇମିଂ ପୁଲରେ ପକେଇ ଦେଉଛନ୍ତି, ମାନେ ସୁଇମିଂ ଶିଖିବାକୁ। ତ ସେ ଟାଇପ୍ର ଯେମିତି ଅବସ୍ଥାରେ ପଡ଼ିଲା, ସିଏ କିନ୍ତୁ ନିଜେ ନିଜେ ଷ୍ଟଡି ହେଇଗଲା। ସେଇ ଦିନଠୁ ସେ ଭଲ ମାନେ ଇଏ କରିକିରି କାମ କରିକିରି ଆସିଛି। ବହୁତ ଇମୋସନାଲ୍ ହେଇଗଲି, କିନ୍ତୁ ଏସବୁ କଥା ଗୁଡ଼ା ଜମା ଟୋଟାଲ୍ ଭୁଲି ହୁଏନି ଏସବୁ ଜିନିଷ ଗୁଡ଼ାକ। ଆଉ ସେବେ ହେଉଛି କ'ଣ କହିଲେ, ଫାଷ୍ଟ କୋଭିଡ଼ ଧରା ପଡ଼ିଲା ଗୋଟେ ଆମର ଉପର, ମାନେ ମୁଁ ଯେଉଁ ଫ୍ଲୋରରେ ଥିଲୁ ଆମେ, ମହିଳାମାନଙ୍କର ୱାର୍ଡ଼ ଥିଲା ସେଟା ଆମର ଉପରେ, ମାନେ ଫାଷ୍ଟ ଫ୍ଲୋରରେ ଆମେ ଥିଲୁ, ସେକେଣ୍ଡ ଫ୍ଲୋରରେ ଫାଷ୍ଟ କୋଭିଡ଼ ଧରା ପଡ଼ିଲା ସେଠି ଏନ୍ଆର୍ଏସ୍ରେ ଫାଷ୍ଟ କୋଭିଡ଼ ଧରା ପଡ଼ିଲା। ତାପରେ ଆମ 5 ଜଣଙ୍କୁ ସିଫ୍ଟ କରିଦେଲେ, ଜଣେ ମ୍ୟାଡ଼ାମ୍ ଥିଲେ, ସେମାନେ ଆମ 5 ଜଣଙ୍କୁ ସିଫ୍ଟ କରିଦେଲେ ଅଲଗା ମାନେ ୱାର୍ଡ଼ରେ। ଆଉ ସେଇଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ମୁଁ ତ ଯେଉଁଠି ଯାଇଥିଲି, ଝିଅ ଖାଉନଥିଲା, ମାନେ ଲାଟ୍ରିନ୍ ବାଥରୁମ୍ ଲାଗିବ ବୋଲି ଏମର୍ଜେନ୍ସିରେ ମୁଁ ଭର୍ତ୍ତି ହେଇଥିଲି। ତାପରେ ମେନ୍ ୱାର୍ଡ଼କୁ ଆସିଲୁ ଆଉ ଭଲ ପରିଷ୍କାର ପରିଚ୍ଛନ୍ନରେ ତାପରେ ଇଏ ହେଲା। ତାପରେ ଜଣେ ଆୟା ବି ରଖିଦେଲେ, ଝିଅ ବି ରହିଲା, କାରଣ ମୁଁ ଏକୁଟିଆ ମୋତେ ଭଲ ଲାଗିଲାନି, ରହିଲି। ପୁରା 17 ଦିନରେ ମୁଁ ଘରକୁ ଆସିଛି। 16 ଦିନ ପରେ 17 ଦିନରେ ମୁଁ ଘରକୁ ଆସିଲି, ପୁରା ଫିଭର ନେଇ ଆସିଲି। ମୋତେ ବି ଲାଗୁଥିଲା ମୋତେ କୋଭିଡ଼ ହେଇଯାଇଛି। ତ ହେଉଛି ମାନେ ସେ କହିଲେ ସେ ଦିନ ଗୁଡ଼ାକ ସେମିତି ଯାଇଛି ନା, ମାନେ ମୋତେ ବି ଦୁଃଖ ଲାଗିଲା, କେହି ଟିକେ ଆସି ପଚାରିଲେନି, ଜାଣିଥିଲେ ବି ଲୋକ କେହି ଆସି ପଚାରିଲେନି ମୋ ଝିଅକୁ କେମିତି ଅଛୁ କି କ'ଣ ନାହିଁ। ଆଉ ସେତେବେଳେ ବି କୋଭିଡ଼ ଟାଇମ୍, ଏଇଟା ବି କାହାର ଭୁଲ ବି ଆମେ ଦେଇପାରିବାନି, ସେଟା କୋଭିଡ଼ ଟାଇମ୍, କିଏ କାହାକୁ ମାନେ ପଚାରିବାକୁ ବି ଡରୁଥିଲେ, କିଏ କାହା ଘରକୁ ଆସିବାକୁ ଡରୁଥିଲେ। ଯେ ଯାହା ବି ହଉ, ସେମିତି ଯେ ଗଲା ସେ ଟାଇମ୍ଟା। ସେ ଟାଇମ୍ଟା ଅଲରେଡ଼ି ପଳେଇଲାଣି, କିନ୍ତୁ ମାନେ କହିଲେ ସବୁବେଳେ ଆଖିରୁ ମୋ ଲୁହ ଗଡ଼ି ଯାଉଛି, ମାନେ ଏମିତି ଅବସ୍ଥା। ତ ସେମିତି ହେଇକିନା ଆମେ 16-17 ଦିନ ଘରକୁ ଫିଭର ନେଇ ଆସିଲି। ସେ ସାର୍ କହିଲେ ଯେ ସେ ଫିଭରଟା କିଛି ନୁହେଁ, କୋଭିଡ଼ ନୁହେଁ, ଏଇଟା ହେଉଛି ଇନଫେକ୍ସନ୍ର ଜ୍ୱରଟା କମିଯିବ, ଆପଣ ପାରାସିଟାମଲ୍ ଖାଆନ୍ତୁ। ସୋ ଘରକୁ ଆସିକିରି ମୁଁ ଏକୁଟିଆ ଗୋଟେ ରୁମ୍ରେ ପୁରା 14 ଡେଜ୍ ପର୍ଯ୍ୟନ୍ତ ରହିଲି।
ମାନେ ଭଲ ଲାଗିଲାନି ମୋତେ, ମୋତେ ଡର ଲାଗୁଥିଲା। ମୁଁ ଚାଲିଯିବି, ଏ କରିବି, ସେ କରିବି, ଏମିତି ମାନେ ମରିଯିବି, ଏ କରିବି, ସେ କରିବି, ଏ ଟାଇପ୍ର ଫିଲିଂ ହେଉଥିଲା। କିନ୍ତୁ ଯାଉ ଭଗବାନ ମୋତେ ରଖିଦେଲେ, କ'ଣ କିଛି ବି ମୋତେ ହେଇନି। ଆଉ ଆପଣମାନଙ୍କ ସେଇ ମୁଁ କୁହନ୍ତିନି, ମାନେ କହନି, ବହୁତ କଷ୍ଟ ହୁଏ। ଲାଇଫ୍ ଏତେ ସହଜ ନୁହେଁ। ଯେଉଁଟା ଭାବୁଥିବେ ହସି ହସିକି ଯିଏ କଥା ହୁଅନ୍ତି, ତାଙ୍କର ଭିତରେ ବହୁତ ଦୁଃଖ ଥାଏ। ଆଉ ଏଠି ଭେଣ୍ଡି ଭଜା ଚାଲିଛି, ଆଳୁ ଭେଣ୍ଡି ଭଜା, ପଖାଳ ଭାତ। ଆଜି କ'ଣ କରାଯିବ? ମୋତେ ଆଣି ନା ପିଆଜ ଦେଲେ, ପିଆଜ 1 କେଜି ଜଣେ ଆମର ପାଣି ଦିଏ ମୋତେ। ପିଆଜ ଆଣିକି ଯେଉଁ ପାଣି ଦିଏ, ଆମ ଘରେ ଜଣେ ପାଣି ଦିଏ, ତା ନାଁ ଝଣ୍ଟୁ। ସେ ଆଣିକିରି ମୋତେ 1 କେଜି ପିଆଜ ଦେଇ ଦେଇକି ଯାଇଛି। ମୋତେ ଦେଖେଇବାକୁ ଆପଣମାନଙ୍କୁ ମନେ ନାହିଁ। ମୁଁ ଟିକେ ସେପଟେ କଲ୍ ଆସିଥିଲା, କଲ୍ କଲା ଭିତରେ ସେ ଆଣିକି ପିଆଜ 1 କେଜି ଦେଇ ଦେଇ ଯାଇଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖିପାରିନି। ଆଉ ଆଜି ଭେଣ୍ଡି ଭଜା, ପଖାଳ ଭାତ, କିଛି କରିବାର ନାହିଁ। ଆଳୁ ଭେଣ୍ଡି ଭଜା, ତା ସାଥିରେ ପଖାଳ। କ'ଣ କରାଯିବ? ଚଳିବ ତ ତାର ସବୁ ଚଳିବ। ମୋ ପିଲା ଛୁଆ ଦୁଇ ଜଣ ଯାକ ପୁରା ହୀରା। ତାଙ୍କର ଯାହା ଦବ ଦିଅ, ସିଏ ସବୁଥିରେ ଖୁସି। ବାବା, ତା ସାଙ୍ଗେ ଆଉ ଲାଗେ ନା। ହଉ, ଇଏ ରହିଲା ଆମର ପଖାଳ ଭାତ ସ୍ପେଶାଲ ରେସିପି। ପଖାଳ ଭାତ, ଲେମ୍ବୁ, ଦହି ସେମାନଙ୍କୁ ଦେଇଛି, କିନ୍ତୁ ମୁଁ ଖାଲି ଲେମ୍ବୁ ଖାଉଛି, ମୋ ଦେହ ଖରାପ। ତାପରେ ହେଉଛି ଦହି, ଏଇଠି ଗୋଟେ ଏମିତି ପାଗ ଟିକେ ହେବ ଦହି। ଆଉ ଏଠି ହେଉଛି ଭେଣ୍ଡି ଆଳୁ ଭଜା, ଆଉ ତା ସାଙ୍ଗେ ଅଛି ପିଆଜ, ଲଙ୍କା। ଆଉ ଲୁଣଟା ବି ନେଇଯାଉଛି ମୁଁ, ଲୁଣ ଟିକେ ଚକଟି ଦେବି। ଲୁଣ ଲଙ୍କା ଚକଟିକି ଖାଇଲେ ଭଲ ଲାଗିବ। ଛୋଟଟା ଆସିଲେ ଆମେ ଷ୍ଟାର୍ଟ କରିବୁ ଖାଇବା। ଛୋଟଟା ଆସିନି, ଆମେ ଦୁଇ ଜଣ ଯାକ ବାଢ଼ିକିରି ବସିଛୁ। ଆଉ ମେଘା ଦେଖାଉଛି ଭିଡ଼ିଓ।
ହ୍ୟାଲୋ।
ଓଲଟା ପଟେ ହାଏ କରନ୍ତି। ଆଉ ମାହି ଆସିଯାଇଛି, ଗାଧେଇ ପାଧେଇକିରି ଆସି ବସିଯାଇଛି ଖାଇବାକୁ। ଆଉ ଆଜି ପଖାଳ ଭାତ ଭଜା, ତାକୁ ପଖାଳ ଭାତ ବି ବହୁତ ଭଲ ଲାଗେ। ସ୍ପେଶାଲ ପଖାଳ ସହିତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ। ଆଉ ଭଲ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ।